ଆଜିଠୁ ବିଧାନସଭା, 25 ଯାଏଁ ଚାଲିବ ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ବିଜେପି କହିଲା ସରକାରଙ୍କ ଦେବେ ପ୍ରଶ୍ନର ଉତ୍ତର। ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲା, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରିଲା ବ୍ୟବଚ୍ଛେଦ। ରିପୋର୍ଟ ଆଧାରରେ ବଢ଼ିବ ତଦନ୍ତ। ମାମଲାରେ 3 ଗିରଫ, ଆଜି ହେବେ କୋର୍ଟ ଚାଲାଣ। ଦୋଷୀଙ୍କୁ କଠୋର ଦଣ୍ଡ ପାଇଁ ପରିବାର ଲୋକଙ୍କ ଦାବି। ଉତ୍ତରାଖଣ୍ଡରେ ଜଳ ପ୍ରଳୟ। ଚମୋଲିର ଦୁଇଟି ସ୍ଥାନରେ ବାଦଲ ଫଟା ବର୍ଷା। ନନ୍ଦନଗର କ୍ଷେତ୍ରରେ ଫ୍ଲାସ୍ ଫ୍ଲଡ୍। ଧୁର୍ମା ଏବଂ କୁନ୍ତୁରୀ ଗାଁ ସର୍ବାଧିକ କ୍ଷତିଗ୍ରସ୍ତ। 10 ନିଖୋଜ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍। ଅନେକ ଲୋକ କାଦୁଅ ତଳେ ଫସିଥିବା ଆଶଙ୍କା। 2 ଦିନ ପରେ ବି କଳିଙ୍ଗା ଘାଟିରେ ସ୍ୱାଭାବିକ ହୋଇପାରିନି ଯାତାୟାତ। ଭୂସ୍ଖଳନ ପରେ ସ୍ଥିତି ଅନୁଧ୍ୟାନ କଲେ ଏନ୍ଏଚ୍ଏଆଇ ଚିଫ୍ ଇଞ୍ଜିନିୟର। ବର୍ଷା ଯୋଗୁଁ ରାସ୍ତା ସଫା କାର୍ଯ୍ୟରେ ହେଉଛି ବିଳମ୍ବ। ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲେ ଯୁବ ଆଇଏଏସ୍। ସ୍ୱଚ୍ଛ କର୍ମଚାରୀଙ୍କୁ ଉତ୍ସାହିତ କଲେ ସମ୍ବଲପୁର ମହାନଗର ନିଗମ କମିଶନର ରୋହାନ ଖତ୍ରୀ। ନିଜେ କୋଦାଳ ଧରି ସ୍ୱଚ୍ଛ କର୍ମଚାରୀଙ୍କୁ କଲେ ଉତ୍ସାହିତ। ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଭିତରେ ଆଉ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ହେବା ପକ୍କା। 21 ତାରିଖରେ ଦୁବାଇରେ ଲଢ଼େଇ। ୟୁଏଇକୁ ହରାଇ ସୁପର ଫୋରରେ ସ୍ଥାନ ସଂରକ୍ଷିତ କରିଛି ପାକ୍ ଟିମ୍।